ପ୍ରକାଶ ପାଇଲା ବହୁଚର୍ଚ୍ଚିତ କନ୍ଧମାଳ ନନ୍ ଗଣଧର୍ଷଣ ମାମଲାର ରାୟ। କଟକ ଜିଲ୍ଲା ଦୌରା ଜଜ୍ ଆଜି ଏହି ମାମଲାରେ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମିଟୁ ଓରଫ ସନ୍ତୋଷ ପଟ୍ଟନାୟକଙ୍କୁ 11 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ମିଟୁ ଓରଫ ସନ୍ତୋଷ ପଟ୍ଟନାୟକ କନ୍ଧମାଳ ନନ୍ ଗଣଧର୍ଷଣ ନେଇ ତା ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହୋଇଛି। ବିଚାରପତି ଶୁଣାଇଛନ୍ତି ଦଣ୍ଡ। ଆଇପିସିର ଧାରା 376(2)(g) ଅନୁଯାୟୀ କୋର୍ଟ ଶୁଣାଇଛନ୍ତି 11 ବର୍ଷ ଜେଲ୍ ଦଣ୍ଡାଦେଶ। ଆଉ ଏ ହେଲେ ଗଜେନ୍ଦ୍ର ଦିଗାଲ ଏବଂ ସରୋଜ ବଢ଼େଇ। ଅସଦାଚରଣ ଅଭିଯୋଗରେ ଦୁଇ ଜଣଙ୍କୁ ହୋଇଛି 2 ବର୍ଷ ଲେଖାଏଁ ଜେଲ୍ ଆଦେଶ। ତେବେ ଏହି ମାମଲାରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍।
ମାନ୍ୟବର ଅଦାଲତ 3 ଜଣଙ୍କୁ କନଭିକ୍ସନ କରିଥିଲେ, ମିଟୁ ଆଲିଆସ ସନ୍ତୋଷ ପଟ୍ଟନାୟକ, ଗଜେନ୍ଦ୍ର ଦିଗାଲ ଆଉ ସରୋଜ ବଢ଼େଇ। ଏମାନଙ୍କୁ ବିଭିନ୍ନ ଦଫା ଉପରେ 2 ବର୍ଷ କାରାଦଣ୍ଡ କଲେ, 2 ବର୍ଷ 2 ମାସ କାରାଦଣ୍ଡ କଲେ ଏବଂ ମିଟୁ ଆଲିଆସ ସନ୍ତୋଷ ପଟ୍ଟନାୟକକୁ ଗ୍ୟାଙ୍ଗ ରେପ୍ ସକାଶେ 11 ବର୍ଷ ତାକୁ ଜେଲରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା କମ୍ପେନସେସନ କଲେ।
ସ୍ଥିତି ଅବସ୍ଥିତି ଲୋକଙ୍କର ଅବସ୍ଥାକୁ ସବୁ କଥା ଏଭିଡେନ୍ସରେ ଆସିଛି, ସାକ୍ଷ୍ୟ ପ୍ରମାଣରେ ଆସିଛି ଏବଂ ଏ ଘଟଣାଟା କୌଣସି ସୁଚିନ୍ତିତ ଉପାୟରେ ହେଇନି, ଗୋଟାଏ ଘଟଣା ଘଟିଲା ତାର ପ୍ରତିକ୍ରିୟାରେ ହେଇଛି। ତେଣୁ ଆ ଦେହରେ ସର୍ବୋଚ୍ଚ ଦଣ୍ଡ ଦେବା ଠିକ୍ ହେବନି ବୋଲି ମୁଁ ଯୁକ୍ତି ପ୍ରସ୍ତାବ।
2008 ମସିହା ଅଗଷ୍ଟ ମାସ 25 ତାରିଖରେ ଜିଲ୍ଲାର ନୂଆଗାଁରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। ସେହିବର୍ଷ ଅକ୍ଟୋବର 4 ତାରିଖରେ ଘଟଣାର ତଦନ୍ତ ଭାର ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ। ଗିରଫ ହେଲେ ଜଣେ ପରେ ଜଣେ ଅଭିଯୁକ୍ତ। ମାମଲା ଚାଲିଲା ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟରେ। ପରେ କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତକୁ ସ୍ଥାନାନ୍ତର ହୋଇଥିଲା। ସମୁଦାୟ 3ଟି ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। 2009 ମସିହା ଜାନୁଆରୀ 5 ତାରିଖରେ ଚୌଦ୍ୱାର ଜେଲ୍ରେ ହୋଇଥିବା ଟିଆଇ ପରେଡ୍ରେ ନନ୍ ଚିହ୍ନଟ କରିଥିଲେ ଦୁଇ ଅଭିଯୁକ୍ତଙ୍କୁ। ମୋଟ 10 ଅଭିଯୁକ୍ତଙ୍କ ମଧ୍ୟରୁ ଜାମିନରେ ଆସି ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅନ୍ୟ 9 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ବେଳେ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।
କିଛି ଦୋଷ ନ କରିକି ମଧ୍ୟ ଆମକୁ ଏଇଭଳିଆ ଦଣ୍ଡ କାହାକୁ ନ ଦିଅନ୍ତୁ ଭଗବାନ ମଧ୍ୟ। ଆମକୁ ବହୁତ ହଇରାଣ କରିଛନ୍ତି, ତଥାପି ଆମେ ଖଲାସ ବୋଲି ଆମ ମନରେ ଟିକେ ବି ସୁଖ ନାହିଁ, କାହିଁକି ନା ଆମେ ବହୁତ କଷ୍ଟ ପାଇଛୁ 6 ବର୍ଷରେ। ପଇସା ପତ୍ରରୁ ପରିବାର କାନ୍ଦିଛନ୍ତି, ଗାଁ କାନ୍ଦିଛନ୍ତି, ଦେଶ କାନ୍ଦିଛି।
ଗତ 4 ତାରିଖରେ ଏହି ମାମଲାର ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କଟକ ଜିଲ୍ଲା ଜଜ୍ ଜ୍ଞାନରଞ୍ଜନ ପୁରୋହିତ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।